ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
କଣ ଆଗେ କଣ ଗାଇଲ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଁ।
ଏଇଟା କଣ?
ଏଇଟା ଗୀତାରେ ଲେଖା ହେଇଛି।
ଗୀତାରେ?
ଗୀତା କହିଛି।
ଗୀତାରେ କିଏ?
ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
ଗୀତା କହିଲେ?
ବ୍ୟାସ କହିଲେ, ବଶିଷ୍ଠକୁ ବସେଇକିରି ବୁଝେଇ ବାଝେଇ ଦେଲେ ସେ। ଆରେ, ପୁରାଣ ସବୁ ପଢାପଢି କରିବ ନା ଆଉ?
ହଁ, କିଏ ଗୋଟା କହୁଥିଲା କୂର୍ମ ପୁରାଣରେ କଥା ଲେଖା।
ହଁ, କୂର୍ମ ପୁରାଣ ସେଇଆ କହିଲା। କୂର୍ମ ପୁରାଣ କହିଲା, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଅଷ୍ଟାଦଶ ଅଧ୍ୟାୟ ପାରା 3ରେ କାଢିଦବ। ଆରେ, ତମେ କଣ ସବୁ ସମୟ ପଳେଇ ଯାଉଛି, ତମେ ଟିକେ ଗୀତା ଭାଗବତ ପାଠ ବି କରୁନା ନା?
ନାଇଁ ନନା, ତମେ କହୁଛ ଯେତେବେଳେ ମୁଁ ତମଠୁ ଶୁଣିବି।
ଆରେ, କୂର୍ମ ସେଇଆ କହିଲା।
ହଁ।
ସ୍କନ୍ଧ ସେଇଆ କହିଲା। ସ୍କନ୍ଧ ପୁରାଣ ଆଣି କାଢିଦବ, ଅଷ୍ଟାଦଶ ଅଧ୍ୟାୟରେ ବି ସେ ଲେଖା ହେଇଛି। ଆରେ, କୂର୍ମ ଆଉ ସ୍କନ୍ଧ ତ ମିଶେଇ ଦେଇକିରି ଯେତେବେଳେ ପଢିଦେଲେ ବ୍ୟାସ, ସେଇ କଥା ସବୁ ଲେଖା ହେଇଛି। ତମେ ଅନେଇଛ ସେତେବେଳୁ।
ହେ ହେ ହେ, ଥାଉ ଥାଉ ଥାଉ, ଗପ ମାରନି, ଚାଲ ଚାଲ।
ନାଇଁ ନାଇଁ, ମୁଁ ଗପ ମାରୁନି ନା, କିଛି ଶାସ୍ତ୍ର କିଛି ଭୁଲ ଭାଲ ହେଇଯାଇଛି।
ଭୁଲ ଭାଲ ହେଇଛି?
ହଁ, ସ୍କନ୍ଧରେ ଦେଖିବ ଗୋଟା ଅଲଗା, ତାପରେ କୂର୍ମରେ ଦେଖିବ ଗୋଟା ଅଲଗା, ଭାଗବତ ଅଲଗା, ଏସବୁ ଭୁଲ ଭାଲ ହେଇଛି।
ତମେ କଣ କରିବ?
ତାକୁ ଦେଖିବା ଗୋଟା କଣ ବାଟ କରିବା।
ଚାଲ ଚାଲ ଚାଲ, ଚାଲି ଚାଲି ହାଲିଆ ହେଲେଣି, ଚାଲି ଚାଲି ହାଲିଆ ହେଲେଣି ନନା, ଯିବା।
ବାର ଭାଇକି ଡାକି। ହଁ, ଦେ, ଚାଲ ଚାଲ। ଓ, ଚାଲି ଚାଲି ଆମେ ନନା ହେଲୁଣି ହାଲିଆ।
ଏ ଦୁଇ ନନା ପହଞ୍ଚିଲୁ ମୟୂରଝାଲିଆ।
ବୋଇଲା ମୟୂରଝାଲିଆ ଗାଁ ବ୍ଲକ ରଣପୁର।
ଏ ମାଗିବା ଆମର ନନା ଏଇଠାରୁ ସୁରୁ।
ଇରେ ହେ ନନା।
ଓ।
ଇରେ, ଇଏ ଗାଁରେ କଣ ଏଇଠି କଣ ଆମ ଫଟୋ ମରା ହେଇଛି?
ଏଇଠି ନନା ଆମ ଫଟୋ ମରା ହେଇଛି। ସେପଟେ ତମ ଫଟୋ, ଏପଟେ ମୋ ଫଟୋ।
କଣ ଲେଖା ହେଇଛି? ପ୍ରାର୍ଥନା ଚ୍ୟାନେଲର ଶୁଣ ସୁଜନେ କାର୍ଯ୍ୟକ୍ରମକୁ
ମୟୂରଝାଲିଆର ସମସ୍ତ ଗ୍ରାମବାସୀଙ୍କ ତରଫରୁ
ଆପଣମାନଙ୍କୁ
ସ୍ୱାଗତ।
ଏଇଠି ଭାଇମାନେ ଆଇଲେଣି।
I ନନା।
ଆଚ୍ଛା, ଯାହା ହଉ, ବଢିଆ ବଢିଆ ଆଜ୍ଞା।
ମହାପ୍ରଭୁ।
ହଁ, ହେ ନନା ଗାମୁଛା। ବଢିଆ ଲୋକ, ବଢିଆ ଗାଁ। ଏ
ମହାପ୍ରଭୁ।
ରହିଯା। ଆହା, ଗାଁରେ ରହିଛି ନନା ଦେଖ ହେ ମନ୍ଦିର।
ଏ ମନ୍ଦିରଟି ଥିଲେ ନନା ଗାଁଟି ସୁନ୍ଦର।
ଆହା, ମନ୍ଦିରରେ ବିଜେ ପୁଣି
ଧରମ ଦେବତା। ଏ ଦେବତାଟି ଥିଲେ ଶୁଣେ ସୁଖ ଦୁଃଖ କଥା।
ଦେଖ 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 ନନା ସୁନ୍ଦର ମୁରୁଜ।
ଆହା, ଦେଖ ନନା ଆକାଶରେ ଉଜ୍ଜଳ ସୂରୁଜ।
ଆହା।
ଆହା।
ଟିକେ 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 ଟିକେ।
ନନା।
ହଁ।
ମା ମାନେ ଏଡେ ସୁନ୍ଦର ଶରଧା ଦେଲେ।
ହଁ।
ହେଇଟି କେତେ ଫୁଲମାଳ।
ଫୁଲମାଳ ହେଇଛି।
ହାତରେ ତୋଡା।
ତୋଡ଼ା।
ମା ମାନଙ୍କ ସାଙ୍ଗରେ ପଦେ ପଦେ କଥା ହବାନି?
ହଁ, ମାଙ୍କ ସାଙ୍ଗରେ କଥା ହବା। ଏଇ ମା ସାଙ୍ଗରେ ଆଗ କଥା ହବା।
ମା ନାଁ କଣ?
ସତ୍ୟଭାମା ବଳିୟାର ସିଂ।
ସତ୍ୟଭାମା ବଳିଆର। ବୟସ?
ବୟସ କେତେ?
34।
34 ମାନେ ଓଡିଆରେ କେତେ ହବ?
34?
ହଁ।
30।
ହଁ।
30।
ହଁ।
ତା ଦେହରେ 4 ମିଶିବ।
ହଁ, 30 4 ମିଶିଲେ 39।
39।
ହଁ।
ତା ଦେହରୁ 3 କଟିବ।
କିଏ କାଟିବ?
କିଏ ତମେ କିଏ କାଟିବ ନା ଆଉ।
ଆଉ ପଚାରିବିନି, ଭୁଲ ହେଇଗଲା। ଛାଡ଼ ଛାଡ଼ ଛାଡ଼। ଆଚ୍ଛା ମା, ବାପ ଘର କୋଉଠି?
ଖୋର୍ଦ୍ଧା।
ଖଣ୍ଡାୟତ ଘରର ଝିଅ?
ହଁ।
ଆଚ୍ଛା।
ଘରେ ସବୁ କ୍ଷତ୍ରିୟ ସରଞ୍ଜାମ ଥିଲା, ଖଣ୍ଡା ତଲୱାର।
ଦେଖିଛ ସବୁ?
ହଁ।
ଖଣ୍ଡା ବୁଲେଇ ଆସିବ?
ବୁଲେଇ ଆସେ?
ହଁ, ଟିକେ ଟିକେ।
ଘରୁ ଆସିଲା ବେଳେ ବାହା ହେଇକି ଖଣ୍ଡା ତଲୱାର କିଛି ଆଣିନଥିଲ? ଏଠି କାମରେ ଲାଗିଥାନ୍ତା ଶାଶୁଙ୍କ ପାଖରେ, ନଣନ୍ଦଙ୍କ ପାଖରେ।
ଆଚ୍ଛା, ଘରେ କିଏ କିଏ ସବୁ ରହିଛନ୍ତି ଶାଶୁ ଘରେ?
ଶାଶୁ ଘରେ ଶ୍ୱଶୁର, ଯା, ଦେଢ଼ଶୁର, ପୁତୁରା 2 ଜଣ। ଆଉ ମୋ ସ୍ୱାମୀ, ପୁଅ।
ଭରା ପରିବାର।
ଆଚ୍ଛା, ପରିବାର ସବୁ ଭଲ?
ସମସ୍ତେ ଭଲ ମୋର।
ସ୍ୱାମୀ ଭଲ ଲୋକ?
ସମସ୍ତେ ଭଲ।
ଶାଶୁ ଭଲ?
ଶାଶୁ ଏବେ 4 ମାସ ହେଲା ଏକ୍ସପାର୍ଟ କରିଗଲେ।
4 ମାସ ହେଲା, ଆପଣଙ୍କର ଚିନ୍ତା ପଳେଇଥିବ।
ନାଇଁ, ମୋ ଶାଶୁ ବହୁତ ଭଲ ଥିଲେ, ମତେ କାହିଁ ଚିନ୍ତା ପଡ଼ିବ?
ପରିବାରର ରୋଜଗାର ପଟା କିଏ କରନ୍ତି?
ଦେଢ଼ଶୁର ମୋର ଟିଚର ଅଛନ୍ତି।
ଆଚ୍ଛା।
ମୋ ସ୍ୱାମୀ ଜଣେ ବ୍ୟାଙ୍କରେ ଅଛନ୍ତି।
ବାহ, ବଢିଆ ରୋଜଗାର ଆଉ।
ଆଉ ପୁତୁରା ଦିଟା
ଚାକିରି କରିଛନ୍ତି।
ହଁ।
ତେଣୁ ଖୁଡ଼ିର ଆଉ କିଛି ଅସୁବିଧା ନାହିଁ।
ନା।
ଆଚ୍ଛା, ଶାଶୁ ଘରେ ଘର କରଣା ଜିନିଷ ସବୁ ଭଲ ଭଲ ଜିନିଷ କଣ କର?
ପିଠା କରୁ।
ଆଉ?
Mutton, chicken.
ଓ ଗନ୍ଧେଇ ପକଉଥିବ ଆଉ।
ଦେଖୁଛ?
ହଁ, ଭାରି ଗନ୍ଧ ଛାଡୁଛି।
ନାଇଁ, ତମ ଭଳିଆ।
ହଁ, ଗନ୍ଧେଇ ପକଉଛି ଆଉ।
ତମ ଭଳିଆ ମୁଁ ହଉ।
ଛତୁ, ପନିର।
ଏ ମାଙ୍କୁ ଦିଅ। ମା ନାଁ କଣ?
ଗୀତାଞ୍ଜଳି ରାଉତ।
ବୟସ କେତେ ହେଲାଣି?
49।
ସ୍ୱାମୀଙ୍କ ନାଁ?
ରମେଶ ଚନ୍ଦ୍ର ରାଉତ।
ମାନେ 50କୁ 1 କମ। ହଁ,
ଯାହା ହଉ ଜାଣିଛ 49 କେତେ।
ଆଉ 50କୁ 1 କମ।
କଥା। ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ଯା, ପୁତୁରା ଆଉ ମୋ ସ୍ୱାମୀ, ମୋ ପୁଅ, ପୁଅ ଦିଟା।
ବାପ ଘର କୋଉଠି?
ହରିହରପୁର।
ସ୍ୱାମୀ କଣ କରନ୍ତି?
କୃଷି କାମ କରନ୍ତି, ଇଲେକ୍ଟ୍ରିକ ଏଜେନ୍ସି ଥିଲେ।
ଆଚ୍ଛା, ବାପ ଘରେ ଭଲ ସାଙ୍ଗ କିଏ ଥିଲା?
ନିରୁପମା ରାଉତ, ଜ୍ୟୋତ୍ସ୍ନା ପଟ୍ଟନାୟକ।
ସବୁ ଗାଁ ସାଙ୍ଗ।
ଗାଁ ସାଙ୍ଗ।
ଏମାନେ ସବୁ ଭଲରେ ଅଛନ୍ତି?
କୁଆଡେ କୁଆଡେ ବାହା ହେଇଯାଇଛନ୍ତି?
ହଁ, ବିବାହ ହେଇଯାଇଛନ୍ତି।
ଆଚ୍ଛା, ଏଠି ଭଲ ସାଙ୍ଗ କିଏ ସବୁଠୁ?
ଏଠି ଭଲ ସାଙ୍ଗ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। କାହା ନାଁ ନେବିନି, ଯାହାର ନ ନେବି ସେ ମନ ଉଣା କରିବ।
ନା, ପଢା ପଢି ସାଙ୍ଗରେ କଳିକଜିଆ ମଝିରେ ମଝିରେ ହଉଥିବ?
ନା।
ହଉଥିବ?
ନାଇଁ।
କଳିକଜିଆ ଆସେ ନାହିଁ? ଜମା କରୁନାହାନ୍ତି କାହା ସହିତ?
ଶାଶୁ?
ଶାଶୁ ଗଲେଣି।
ହଁ,
ବାହା ହେଲେଣି କେତେ ବର୍ଷ ହବ?
35 ବର୍ଷ।
35 ବର୍ଷ। 35 ବର୍ଷ ଭିତରେ ସ୍ୱାମୀଙ୍କ ସହିତ ମିନିମମ୍ ତ 35 ଥର କଳି ହେଇଥିବ?
ଆଜ୍ଞା ନାହିଁ।
ଜମା ହେଇନାହିଁ?
ନା।
ଦୁନିଆରେ ଏମିତି କୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି ଆଜ୍ଞା କଳି ହେଇନଥିବ? ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଇନଥିବ, ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ହେଇନଥିବ।
ନା ନନା।
ମା, ସତ କୁହ, କେଇଥର କଳି ହେଇଛି?
ନା, କଳି ହେଇନି।
ଜମା ହେଇନି?
ନା।
ଶାଶୁ ସାଙ୍ଗରେ?
ନା।
ହେଇନି କଳି।
କାହା ସାଙ୍ଗରେ ହେଇନାହିଁ?
ନା।
ମା ଭଲ।
ଯୋଉମାନେ କଳି କରିବାକୁ ଚାହିଁବେ ବି ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ନନା, ତମର ଏ ମାଙ୍କ ସହିତ ଭଲ ପଡିବ।
କାହିଁ କହିଲ?
ତମେ ତ କଣ୍ଟିନ୍ୟୁଅସ 3 ଦିନ କଳି କରିବା ଲୋକ।
ହଁ।
ଆଉ ମା ଆଗରେ ଠିଆ ହେବେ, ତମେ କଳି କରୁଥିବ ଆଉ କଣ?
ନା, ମା ଭଲ, ମୋ ସାଙ୍ଗରେ ପାରିବିନି, ମୋ ସାଙ୍ଗରେ କଳିରେ ପାରିବିନି।
ନି ଆଉ ଦିଟା ତୋଡ଼ା, ତମକୁ କଳିରେ କେହି ପାରିବେନି ବୋଲି।
ଆଚ୍ଛା ମା, ବାପ ଘରୁ କଣ ସବୁ ଶିଖିକିରି ଆସିଥିଲ ଶାଶୁ ଘରୁ?
ଏ ରୋଷେଇ ଆଉ ଏପଟ ସେପଟ କାମ ମୁଁ ବିଶେଷ କରିନଥିଲି।
ସିଲେଇ?
ନାଇଁ ଆଜ୍ଞା।
ବଟମଟା ବି ସ୍ୱାମୀର ସିଲେଇ କରିପାରିବେ?
ହଁ, ସିଲେଇ କରିବି, ବଟମ ସିଲେଇ କରିବି।
ପାଟିଟା ସିଲେଇ କରୁନାହାନ୍ତି କି ସ୍ୱାମୀଙ୍କର? ବେଶୀ କଥା କହିଲେ କରୁନାହାନ୍ତି?
ହଁ, ମୁଁ କହେ ଏତେ ବଡ଼ ପାଟି କରନି।
ହଁ, ତାହା ବି ସିଲେଇ ସହିତ ସମାନ।
ଆଚ୍ଛା ଦେଖିବା, ରୋଷେଇବାସ କଥା ପଚାରିବା। ମୁଗ ଜାଇ ଅଛି, ହଁ, ମୁଗ ଜାଇ ଅଛି, ସଜନା ଛୁଇଁ ଅଛି, ଆଳୁ ଅଛି।
ଆଜ୍ଞା, ହଁ।
ତାକୁ କଣ କେଇ ପ୍ରକାର କରିବ କଲ ଦେଖିବା।
ମୁଗ ଜାଇ ପକେଇକି ଆଉ ସଜନା ଛୁଇଁ ଆଳୁ ସବୁ ଏକାଠି ସିଝେଇକି ତା ଫୁଟଣ ଦେଇକି ଡାଲମା ହେଲା।
ଗୋଟା ଡାଲମା ହେଲା। ତାପରେ?
ତାପରେ ଜିରା ଲଙ୍କା ଟିକେ ଗୁଣ୍ଡ ଦିଆହବ।
ନାଇଁ, ସିଏ ଗୋଟେ ଆଇଟମ ଗଲା, ଆଉ ଗୋଟେ ଆଇଟମ ସେଇଥିରୁ?
ଆଉ ଗୋଟେ ବେସର, ଆଳୁ, ବଡ଼ି, ସଜନା ଛୁଇଁ
ତାକୁ କରି।
ନନା, ସମସ୍ତେ ତମ ନୂଆ ବୋଉ।
ବେସର ନନା ଯଦି ତେମେ ଖାଇଛ,
ହଁ, ଦୁନିଆରେ କାହା ଘରେ ସଜନା ଛୁଇଁ ଭର୍ତ୍ତା ହେଇ ଦେଖିଛ? ଆଙ୍କରି ଘରେ হয়।
ସଜନା ଛୁଇଁ ସିଝେଇ ଦବ, ସିଝେଇ ଦେଇକିରି କାଢି ପକେଇବ, ଫିଟେଇ ଦେଇ ତା ମଞ୍ଜି ଗୁରା କାଢି ପକେଇବ, ତା ଭିତରେ ଯୋଉ ଗୁରା ଥବ ମାଂସ ଗୁରା କୋରି ପକେଇବ, ତା ଦେହରେ ସୋରିଷ ତେଲ ପକେଇ ତାକୁ ଯୋଉ ଭର୍ତ୍ତା କରି ଖାଇବ ନନା, ଯୋଉ ଲାଗିବ କହନା।
ଆର ଜନ୍ମରେ ଗାଈ ଗୋରୁ ହବାର, ଗାଈ ଗୋରୁ।
ତେମେ ନନା ଯାହା କହୁଛ କୁହ, ମୁଁ ସେଇ ସଜନା ଛୁଇଁ ଭର୍ତ୍ତାରେ ଅଛି।
ଭର୍ତ୍ତାରେ ଅଛି।
କିଏ ଦିଅନ୍ତା କି ଟିକେ ଆଜି?
ସେ ମାଙ୍କୁ ଦିଅ, ପଦେ କଥା ହବା। ମା ନାଁ କଣ?
ଭୁବନେଶ୍ୱରୀ ବଳିୟାର ସିଂ।
ଭୁବନେଶ୍ୱରୀ ବଳିୟାର ସିଂ।
ଭୁବନେଶ୍ୱର ତାଙ୍କ ଘର।
ଘର ଭୁବନେଶ୍ୱର।
ଆଉ
ମା କୋଉଠି ଘର? କୋଉଠି?
ଖୋର୍ଦ୍ଧା।
ଘର ଖୋର୍ଦ୍ଧା। ପିଲାପିଲି କେତୋଟି?
ମୋର ଯୋଡ଼ିଏ ପୁଅ।
ସ୍ୱାମୀ କଣ କରନ୍ତି?
ଟିଚର ଅଛନ୍ତି।
କୋଉଠି?
ଫୁଲବାଣୀରେ।
ଫୁଲବାଣୀରେ।
ହଁ।
ତମେ ଏଇଠି ପରିବାର ସହ ଅଛ?
ହଁ, ଏଠି କେତେବେଳେ ସେଠି।
କେତେବେଳେ ଫୁଲବାଣୀରେ ତ କେତେବେଳେ ଏଇଠି।
ହଁ।
ପରିବାରରେ କିଏ କିଏ ଅଛନ୍ତି ଆଉ?
ମୋ ସ୍ୱାମୀ, ଦିଅର, ଯା, ଶ୍ୱଶୁର।
ଆଚ୍ଛା, ଭରା ପରିବାର।
ପୁଅ ଦିଟା।
ସମସ୍ତଙ୍କର ଯତ୍ନ ନଉଛନ୍ତି?
ହଁ।
ସମସ୍ତଙ୍କ ଦାୟିତ୍ୱ ବୁଝୁଛନ୍ତି?
ହଁ।
ବଢିଆ ବଢିଆ। ଘରଣୀ ହୁଅ, ସୁଖୀ ହୁଅ, ସମୃଦ୍ଧ ଜୀବନ ଯାପନ କର। ମା ମାନେ, ଆପଣମାନଙ୍କ ହାତରେ ଏ ସମ୍ପର୍କର ଗୁଆ ଦେଲୁ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟା ଘରଣୀ ସଦସ୍ୟା।
ହଁ ନନା।
ମହାପ୍ରଭୁ ମହାପ୍ରଭୁ ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା।
ଶାଶୁ ସାଙ୍ଗରେ, ଦେଢୁଶୁର ସାଙ୍ଗରେ, ଶ୍ୱଶୁର ସାଙ୍ଗରେ ଜମା କଳି କରିବନି।
ହଁ, ହେ ସୂର୍ଯ୍ୟ ଦେବତା, ମା ମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥା, ଚାହିଁଥା।
ହଁ, ହଁ ନନା।
ଓ,
ସୂର୍ଯ୍ୟଙ୍କ କଥା କହିବାରୁ ମନେ ପଡ଼ିଲା ମୋର।
କଣ ମନେ ପଡ଼ିଲା?
ହଁ।
କଣ?
ସୂର୍ଯ୍ୟଙ୍କ ମନ୍ଦିର କୋଉଠି?
କୋଣାର୍କ।
କୋଣାର୍କ କଥା ଶୁଣ ନନା।
କଣ? କଣ?
କବି ସାରଳା ଦାସ ଭାଗବତରେ କହିଲେ, କଣ କହିଲେ ଜାଣ? ଯେତେବେଳେ ବିଶୁ ମହାରଣା 18 ଅଷ୍ଟାଦଶ
କୋଉ ସ୍କନ୍ଦରେ? ସ୍କନ୍ଦରେ। ଭାଗବତରେ ସାରଳା ଦାସ କହୁଛନ୍ତି
ବିଶୁ ମହାରଣା କଥା, ଆଉ କିଏ ଧରମା କଥା। ଧରମା ଯେତେବେଳେ ମୁଣ୍ଡି ମାରି ଦେଇଛି, ହଁ ଦେଖିବ ଏ ଥାଟ ବିଲି ଥିର, ଲୋକମାନେ ଅନେଇଛନ୍ତି, ଏ ଛୋଟିଆ ଛୁଆଟା ଯାଇକିରି ମୁଣ୍ଡି ମାରିଦେଲା। ଯେତେବେଳେ ମୁଣ୍ଡି ମାରିଦେଲା, ତା ବାପା ବିଶୁ ମହାରଣା ତ ବସିଲା ମୁଣ୍ଡରେ ହାତ ଦେଇକିରି ଚିନ୍ତାରେ, ଆଉ କଣ କରିବ ନନା, ପଇସା ହେଇତି ଧରମା ମାଇଲା ମୁଣ୍ଡି, ମୁଁ ଥାଉଁ ଥାଉଁ ରାଜା ମତେ ଦଣ୍ଡ ଦେବେ, ଫାଶୀ ଦେବେ, ବସିଛି ତ। ତାପରେ ଗୋଟେ ଆଇଡିଆ କରି ସେଇଠୁ ଧରମା ଡେଇଲା ସମୁଦ୍ରକୁ। ଆଉ କଣ?
ମା ମାନେ ଯିଏ ମାଳ ଦେଇଥିଲ ନେଇଗଲ, ନିଜ ନିଜ ମାଳ ନିଅ, ଧର, ନିଅ, ଧର। ଏ ଛତା ଧରିବାକୁ ଫୁଲମାଳ ପକେଇବାକୁ ବି ତମର ଯୋଗ୍ୟତା ନାହିଁ। ସାରଳା ଦାସ ଲେଖିଲେ ଭାଗବତ ଅଷ୍ଟାଦଶ ସ୍କନ୍ଧରେ ବିଶୁ ବଢେଇ କଥା ଲେଖା ହେଇଛି।
କଣ?
ଏକରେ ତ ଭୁଲ କହିବେ, ଛେ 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 ଛେ, ଏମିତି ଲୋକ ଯାହା କହୁଛନ୍ତି ଭୁଲ, କିଛି ମାନିବେ ନାହିଁ ଆଜ୍ଞା। ନିଘାତ ଗାଲୁଆ, ପବନ ବେଗରେ କଥାବାର୍ତ୍ତା କରୁଛି, ଫନିର ବଡ ବାପା ଇଏ।
କି କଥା ଦେଖିଲ? ତମକୁ ଧର୍ମ ସହିବନି, ତମକୁ ଧର୍ମ ସହିବନି। ଆରେ ଧର୍ମ ଛତା ମୋ କାନ୍ଧରୁ ଓହ୍ଲେଇ ନେଇଗଲୁ, ଇରେ ଝୁଲା ନେଇଗଲୁ, ଇରେ ମାଳ ନେଇଗଲୁ, ଇରେ କିଭଳିଆ ଲୋକ ତୁ? ନା, ଧର୍ମ ସହିବନି। ଆଜିଠୁ ମୁଁ ଆଉ କାହାକୁ ଦେବିନି, କାହା ମାଳା ପିନ୍ଧିବିନି। ନିଜେ ଫୁଲ ତୋଳିବି, ନିଜେ ଫୁଲକୁ ଗୁନ୍ଥିବି, ମାଳ ନିଜେ ଆଣି ବେକରେ ପକେଇବି। ଯାହା ହଉଛି ହେଇଯାଉ। ମାର ତାଳି, ମାର ତାଳି, ସବୁ ମାର ତାଳି। କଣ ମୁଁ ଭୁଲ କହିଲି? କଣ ଭୁଲ କହିଲି? ଆରେ ଭାଗବତ ଶାସ୍ତ୍ର ଅଷ୍ଟାଦଶ ପୁରାଣ, ହଁ, କବି ସାରଳା ଦାସ କହିଲେ, ବିଶୁ ଯେ ବିକଳେ କାନ୍ଦିଲେ, ଧରମା ହାତ ଧରି ନେଲେ, କହିଲେ ଆହେ ପୁତ୍ର ମୋହର, କି କଲୁ ତୁହି କାରବାର। କଥା ହେଇଛି। ଆଉ ତମେ କଣ ମତେ ବୁଲେଇବ? ଆରେ ତମେ କଣ ମୋ ଛତା ନବ? ଆରେ କି ଛତା? ଛତା ଆସିବା ବାଟ କେମିତି ମୁଁ କରିବି, ଥାନାରେ ଏଫଆର ଲେଖିବି।
ଆହା, ଧର୍ମ ଛତା ଧରିବାକୁ ଯୋଗ୍ୟତା ଯା ନାହିଁ, ତା ହାତରେ ଧର୍ମ ଛତା ଧରେଇବା କାହିଁ?
ଆହା, ଭଲ ଦଶା ଅଛି ଯଦି ଛତାଟି ଫେରାଅ।
ଛତା ନ ଫେରେଇଲେ ଟି କଣ କରିବ କୁହ?
କଣ କରିବି?
ହଁ।
ପାଟ ପାଇଛି।
ପାଇଛି, କଣ କରିବ ମୁଁ ଦେଖିବିନି।
ପାଟ ପାଇଛି।
ହଁ।
ବସ୍ତାଇ ଦଫା ଉଠା ଲଗେଇଦେବି। ଲେଖା ସରିଛି।
କଣ ଲେଖା ହେଇଛି?
ଥାନାରେ ଏଫଆର ସରିଛି।
ଏଫଆଇଆର?
ବେଳ ବୁଡୁକୁ ତମେ କୋଉଠି ଥବ କୁହ, ମୁଁ ଖାଲି ଖବରଟା।
ମୁଁ ମଠରେ ରହିବି।
ଆଚ୍ଛା, ବାସ୍ ସେତିକି ତ ଦରକାର।
ଏଫଆଇଆର ଲେଖା ହେଇଛି?
ହଁ, ସରିଛି।
କାହା ପାଖକୁ ଲେଖା ହେଇଛି?
ଏ ଥାନା ଆଇଆଇସି ସାର୍।
ଦେଖିଲ, ଦେଖିଲ, ଦେଖିଲ।
କାଇଁ, କାଇଁ, କାଇଁ?
ନାଇଁ ନାଇଁ, ମୁଁ ଟିକେ ପଢିବି ନା କଣ ଲେଖିଛ।
ପଢିଦେଲେ ଚାଲାକ ହେଇଯିବ।
ହଁ, ସତ୍ୟ କି ଅସତ୍ୟ ଆଉ।
ହେଁ?
ରୁହ ରୁହ, ଛତା ଟିକେ ଧର। ଦଉନି, ଧରଉଛି।
ହଁ ହଁ, ମୁଁ ଧରି।
ଜାଣିକି ତ ଥାନାକୁ ଯିବି ଆଉ।
ପୁଣି ଏ ଛତା ମାଗିବୁ?
ନା, ରୁହ, କଣ ଲେଖିଛ ମୁଁ ଆଗେ ପଢେ।
ହଁ, ପଢ।
ମାନ୍ୟବର ଆଇଆଇସି, ରଣପୁର ଥାନା।
ହଁ, ବାସ୍।
ସାରେ ନମସ୍କାର ନେବେ। ନୂଆ ବୋଉକୁ ନମସ୍କାର ଜଣେଇବି। ପିଲାମାନଙ୍କୁ ସ୍ନେହ।
ଆଉ କଣ?
ଆଶା କରେ କୁଶଳରେ ଥିବେ।
ହଁ।
ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ।
ହଁ, ପଢିନା କି ସ୍କୁଲରେ?
ଚଣ୍ଡାଳ ଶରଣ ନନା ମୋ ଛତା ମୋଠୁ ନେଇଛି।
ବାସ୍ ହଁ।
ତା ନାଁରେ 20-22 ଖଣ୍ଡେ ଦଫା ଲଗେଇବ।
ବସ୍ତାଇ ଖଣ୍ଡେ ଦଫା ଲଗେଇବ।
ଛତା ମତେ ଯେମିତି ଫେରେଇବ।
ବାସ୍।
ଫେରେଇଲେ ମୁଁ ତମକୁ 10ଟା ଗାମୁଛା ଦେବି। ଚିଠି ପାଇ ଚିଠି ଦବ।
ଚିଠି ଅପେକ୍ଷାରେ ରହିଲି।
ଚିଠି ଅପେକ୍ଷା ରହିଲି। ନମସ୍କାର, ଚରଣ ନନା।
ସେ ମାକୁ ଯଦି ନ ଦେଇଛି।
ତମ 14 ପୁରୁଷରେ କିଏ ଏଫଆଇଆର ଲେଖିଥିଲେ?
କଣ?
ଇଏ ଏଫଆଇଆର ନା ଆଇଆଇସି କି ପ୍ରେମ ଚିଠି ଦେଇଛ?
କଣ ରଚନା ହସ୍ତ ଲିଖନ ଏରା ସବୁ ପଢିନା ସ୍କୁଲରେ?
ଯାହା ଛତା ଦବା କଥା, ଯୋଉ ତାକୁ ଲାଞ୍ଚ ଯାଚି ନା, ଗାମୁଛା 8-10ଟା ଦେବି।
ହଁ। ହଁ ହଁ।
ତମେ 10-20ଟା ଦଫା ଖାଇକି ଭିତରେ ରହିବ।
ଇରେ ହଁ।
ଛେ, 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 ଛେ।
ଇରେ ହଁ, ତା
ଚାଲ ଚାଲ ଚାଲ, ଆଗକୁ ଯିବା।
ହଁ।
ଇଏ ଗାଁରେ ଶହୀଦ ଅର୍ଜୁନ ରାଉତଙ୍କ ଘର।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଦେଖିବା।
ହଁ, ଯିବା।
କଣ ହଉଛି କଣ ନାହିଁ ଜାଣିବା।
ଆହା, ଚକୁଳିଆ ପଣ୍ଡା ଡାକ କାନରେ ବାଜୁନି।
ଏ ଗୀତି ନାଟ୍ୟ ରାମାୟଣ ଆଉ ତ ଦିଶୁନି।
ଆହା, ଧୁଡୁକି ଖଣ୍ଡଣି କଥା ନ କହିବା ଭଲ।
ବଞ୍ଚେଇ ରଖିବାକୁ ଥାଉ ଥାଉ ବେଳ।
ହେଇତି ଧୁଡୁକି ଭାଇ।
ନନା, କଥା ହଉ ହଉ ଧୁଡୁକି।
ଯାହା ହଉ, ଏ ଗାଁରେ ଯାହା ଖୋଜିଲା ବେଳକୁ ତାହା ମିଳିଯାଉଛି।
ଭାଇନା, ଠିଆ ହେଇଛ କଣ? ବଜେଇଲ ବଜେଇଲ ବଜେଇଲ।
ବଢିଆ ବଢିଆ।
ହଁ।
ଆହା।
ଆହା।
ମାଲୋ ହେଲୁ ଭବାନୀ, ଦେବମଣ୍ଡଳରେ ମାତୁ ଦେବଦାନୀ। ଆଉ ବରୁଣ ଦୁଲାଣୀ ଶୂଳ ପାରିଣିମା, ବରୁଣ ଦୁଲାଣୀ ଶୂଳ ପାରିଣିମା, ମହିଷାସୁରକୁ ଥିଲୁନି।
ତାଳି ତାଳି।
ରାମ ରାବଣ ହରଣେ ହେଲୁ ଶକ୍ତି ଭେଦ ଲକ୍ଷଣେ। ଆଉ ତ୍ରେତୟାରେ ରାମ ରାବଣ ହରଣେ ହେଲୁ ଶକ୍ତି ଭେଦ ଲକ୍ଷଣେ। ଆଉ ଏକଇ ରାତ୍ର ମା ହେଲା ସତରାତ୍ର, ଏକଇ ରାତ୍ର ମା ହେଲା ସତରାତ୍ର, ଔଷଧ ଆଣିନ ଥିଲା ମା।
ରହିଯାଅ ନନା। ନନା, ଓ ଆଜିକାଲି ଦୁନିଆରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କ'ଣ କ'ଣ ସବୁ କରନ୍ତି କହିଲ? କୋଉଠି ମେଲୋଡି କାର୍ଯ୍ୟକ୍ରମ, କୋଉଠି ଭଜନ କାର୍ଯ୍ୟକ୍ରମ କରନ୍ତି ସବୁ, କୋଉଠି କିଏ ନାଚିଲା। ତେଣୁ ଧୁଡ଼ିକି ସମ୍ପ୍ରଦାୟକୁ ଯଦି ବଞ୍ଚେଇ ରଖିବା ପାଇଁ ଯଦି ଗାଁ ଗାଁରେ ଏମିତି କାର୍ଯ୍ୟକ୍ରମ ହୁଏ,
ଲୋକ କଳା ବଞ୍ଚିବ,
ଲୋକମାନେ ଡାକିବେ, ପଇସା ଦେବେ। କେଡ଼େ ସୁନ୍ଦର ନାଚିଲେ କହିଲ ନନା।
ଭାଇନା ନାଁ କ'ଣ?
ଭବାନୀ ସାହୁ।
ଭାଉଜଙ୍କ ନାଁ?
ମେନକା ସାହୁ।
ବାପାଙ୍କ ନାଁ?
ଗୁରୁଆରୀ ସାହୁ।
ଶ୍ୱଶୁର ଘର କୋଉଠି?
ଗାଁରେ।
ଯୋଉ ଗାଁରେ ଆପଣଙ୍କ ବାପ ଘର, ସେଇ ଗାଁରେ ଆପଣଙ୍କ ଶ୍ୱଶୁର ଘର।
ଆଜ୍ଞା, ଆଜ୍ଞା।
ଖାଲି ବିବାହ ନା?
ନାଇଁ ସାର୍, ଖାଲି।
ଖାଲି ବିବାହ। ବୁଝିଲା ନନା, ଧୁଡ଼ୁକି କେବେ ବଜେଇ ଶିଖିଲେ?
ଆଜ୍ଞା, 20 ବର୍ଷ ହେଲା।
ଗୁରୁ କିଏ?
ଗୁରୁ ଆଜ୍ଞା ସେତେବେଳେ ଆମ ଭିଣେଇ ଥିଲେ, ଏବେ ଅଛନ୍ତି ମୟୂରଝାଲିଆ ମହାଶୟ।
ସେ ଆପଣଙ୍କୁ ଶିଖେଇଲେ?
ଆଜ୍ଞା।
ତାପରେ ଆପଣ ଧୁଡ଼ୁକି ନାଚ କଲେ।
ଆଚ୍ଛା, କୋଉଠି କୋଉଠି ଏ ନାଚ ପରିବେଷଣ କର?
ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ବୁଲି ଯାଇଛି ସାର୍, ଗୋଟେ ବାକି ଆଜ୍ଞା।
ସବୁ ଜାଗାରେ ଆଇଛ?
ଆଉ କ'ଣ ତମରି ଭଳିଆ ନା କ'ଣ ଖାଲି ପାନପଲ୍ଲୀ ବଡ଼ଙ୍ଗ?
ହଁ, ଆଉ ତଥାପି କୋଦା କଣ ଯାଇନି ମୁଁ? କୋଦା କଣ ଯାଇନି?
କୋଦା କଣ, ଗୋପିଆ କୁଦ, ମାଳ
ନାଇଁ, ତାପରେ ବରିଆ ଡିଆ, ଗୋଠ ଡିଆ, କୋଦା କଣ ଏଗୁଡ଼ା ସବୁ ଯାଇନି? ହେଁ, ଭେଜିବାରି ପାଛରେ ଯାଇନି? ହେଁ, ଘୋଡ଼ା ମରା ଯାଇନି? ଗଣ୍ଡିପୁର ଯାଇନି? ଷଣ୍ଡପୁର ଯାଇନି?
ଇରେ ତମେ ଯୋଉ ଜାଗା ଗୁଡ଼ା କହୁଛ ସେ ତମ ମାମୁଁ ଘର ଗାଁ, ମାଉସୀ ଘର ଗାଁ, ସେମିତି କିଏ ନଯାଏ?
ସେ ନନା, ଆଉ ଗୋଟେ କଥା ଜାଣିଛ?
କଣ?
ଆମର ଜଣେ ସଦା ଭାଇ ଭଲ ଘୁଡ଼ିକି ବଜାନ୍ତି, ତାଙ୍କରି ଭଳିଆ ଲାଗିଲା।
ନୟାଗଡ଼ ମାଟିର ପୁଅ ସଦାଶିବ ମହାରଣା ଚାଲିଗଲେଣି ଆଜ୍ଞା। ଦି ନନା ଜଣେ ଧୁଡ଼ୁକି ବାଦଙ୍କ ପାଖରେ ଠିଆ ହେଉ ମନେ ପକଉଛୁ ଏ ମାଟିର ଅନ୍ୟତମ ସ୍ମାରକ ଧୁଡ଼ୁକି ଲୋକ ପରମ୍ପରାକୁ 100 କଦମ ଆଗକୁ ନେଇଥିବା ଜଣେ ପ୍ରତିଭା ସମ୍ପନ୍ନ କଳାକାର ସଦାଶିବ ମହାରଣା।
ମହାରଣା ଥିଲେ, ତାଙ୍କରି ଭଳିଆ ଅବିକଳ ଇଏ ନାଚୁଛନ୍ତି।
ଆଚ୍ଛା ଭାଇ, ଗୋଟିଏ ଜାଗାରେ ଯଦି ଆପଣ କାର୍ଯ୍ୟକ୍ରମ କରିବାକୁ ଯାଆନ୍ତି, ଆପଣଙ୍କୁ ସେ ବାବଦରେ କେତେ ଟଙ୍କା ମିଳେ?
ଆଉ ଯଦି ପାର୍ଟି ଯାକ ନେଇକି ଯିବି, ତାହେଲେ ମୁଁ 17-18 ନହେଲେ ଯାଇପାରିବିନି।
ହଁ,
ଗାଡ଼ି ଫାଡ଼ି ନେଇକି।
ଆପଣଙ୍କ ପାର୍ଟିରେ କିଏ କିଏ ଅଛନ୍ତି?
ଆଜ୍ଞା, ସାର୍ ଅଛନ୍ତି, ବାଇକ ଜଣେ ଅଛନ୍ତି, ଝିଅ 4-5ଟି ଖଣ୍ଡେ ଅଛନ୍ତି।
ଆଚ୍ଛା, ବଢ଼ିଆ, ଏ ଲୋକ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଜ୍ଞା। ମିଶିଲୁ ଜଣେ ଧୁଡ଼ୁକି କଳାକାରଙ୍କ ସହିତ, ଯିଏ 18,000 ଟଙ୍କା ରାତିକ ଦେୟ ନେଇ ଧୁଡ଼ୁକି ନୃତ୍ୟ ପରିବେଷଣ କରନ୍ତି।
ହୁଁ ହୁଁ
ଅନ୍ତତଃ ଓଡ଼ିଶାର ଲୋକକଳା, ଲୋକ ପରମ୍ପରା, ଲୋକଧାରା ଏସବୁକୁ ବଞ୍ଚେଇବାକୁ ହେଲେ ଆପଣମାନଙ୍କୁ ବି ଏକାଠି ହେବାକୁ ପଡ଼ିବ, ଏ କଳାକୁ ଆଉ କଳାକାରଙ୍କୁ ବଞ୍ଚେଇବାକୁ ପଡ଼ିବ। ନନା ଡେରି କରନି, ସମ୍ପର୍କର ଗୁଆ ଦିଅ।
ଗୁଆ ଦିଅ।
ନିଅନ୍ତୁ ଆଜ୍ଞା, ସମ୍ପର୍କର ଗୁଆ ଆପଣଙ୍କୁ ଲାଗିଲା ନାହିଁ ଭାଇ?
ହଁ ଆଜ୍ଞା।
ମହାପ୍ରଭୁ କରନ୍ତୁ କରନ୍ତୁ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମଣିମା।
ହଁ, ବଢ଼ିଆ ବଢ଼ିଆ। ଦେ ଚାଲ ଚାଲ ନନା।
ଆପଣ ଆମ ପାଦ ଛୁଇଁଲେ, ଆପଣ ଓଡ଼ିଶାର କଳାର ପ୍ରତୀକ, ଆମେ ଦି ନନା ଆପଣଙ୍କ ପାଦ ଛୁଉଁଛୁ।
ହଁ, ହଉ ନନା, ଆଗରେ କ'ଣ ଅଛି ଚାଲ ଦେଖିବା।
ନା, ମୁଁ ପୁରା ସଦାବେଳେ ଆପଣଙ୍କୁ ଦେଖୁଛି।
ହଉ ଦେଖୁଥା ଭାଇଲୋ, ଦେଖୁଥା ଦେଖୁଥା।
ଆହା,
ଆହା,
ମନରେ ହରି ଭଜଲ, ହରି ଭଜଲ ଛାଡ଼ି ମନରେ ହରି ଭଜଲ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି ମନରେ ହରି ଭଜଲ।
ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଣ ଗଲୁଣି ହୁଡ଼ି। ମାତା ଗର୍ଭେ ଏ ଧନ୍ଦି ହେଉ ମୋହ ମାୟାରେ ପଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି ମନ। ଏ ମଲା ପରେ ତୋତେ ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମଲା ପରେ ଛଡ଼ି ଦଉଡ଼ିରେ କଷି ବାନ୍ଧିଥିବେ, ମଲା ଗଲା ବୋଲି ଛାଡ଼ିବେ ରଟି। ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଗାଡ଼ି ମନରେ ହରି ଭଜନ ହରି ଭଜନ ଛାଡ଼ି। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିବା ବସନ ନେବେ ଛଡ଼ାଇ। ବନ୍ଧୁ ତୋତେ ନେଇ ଶ୍ମଶାନରେ ଥୋଇବେ, ଅଗ୍ନି ଲଗାଇଣ ଦେବେ ପୋଡ଼ି। ମନରେ ହରି ଭଜନ ହରି ଭଜନ ମନରେ ହରି ଭଜନ।
ରହିଯା। ମନରେ ହରି ଭଜନ ହରି ଭଜନ ଛାଡ଼ି ରହିଯା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।